ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ନରସିଂହପୁରର ଅଗ୍ରଣୀ ସମାଜସେବୀ ସଂଗଠନ ସାର୍ପ, ଓଡ଼ିଶା ପୋଲିସ, ହାଉସିଂ କର୍ପୋରେସନ, ଓଡ଼ିଶା ପରିବହନ ବିଭାଗ ଓ କ୍ରୀଡ଼ା ଓ ଯୁବ ସେବାର ମିଳିତ ସହଯୋଗରେ ନରସିଂହପୁର ମିନି ମାରାଥନ ଆୟୋଜନ କରାଯାଇଛି। ଏହି ମାରାଥନ ତଥା ଗଣଦୌଡ଼ ପ୍ରତିଯୋଗିତାରେ ଚମ୍ପେଶ୍ୱରଠାରୁ ନରସିଂହପୁର ପର୍ଯ୍ୟନ୍ତ 10 କିଲୋମିଟର ଦୂର ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ଏହି ମାରାଥନକୁ ଚମ୍ପେଶ୍ୱର ସମିତି ସଭ୍ୟ ବିପିନ ବିହାରୀ ପଣ୍ଡା ସବୁଜ ପତାକା ଦେଖାଇ ନରସିଂହପୁର ମହାବିଦ୍ୟାଳୟଠାରୁ କ୍ଲବ ପଡ଼ିଆ ପର୍ଯ୍ୟନ୍ତ ଚାଲିଥିବା ଉଭୟ ପୁରୁଷ ଓ ମହିଳା ବର୍ଗର ମାରାଥନକୁ କଲେଜ ଅଧ୍ୟକ୍ଷ ଉମାକାନ୍ତ ସାହୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଉଭୟ ବର୍ଗର 500ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ମହିଳା ବିଭାଗରେ ରୋଜାଲିନ ବେହେରା ପ୍ରଥମ, ଆଶାନ୍ତି ବେହେରା ଦ୍ୱିତୀୟ, ଶକ୍ତିମୟୀ ସାହୁ ତୃତୀୟ। ସେହିପରି ପୁରୁଷ ବିଭାଗରେ ଭାସ୍କର ବେହେରା ପ୍ରଥମ, ଜ୍ଞାନେଶ ବେହେରା ଦ୍ୱିତୀୟ ଓ ବିଶ୍ୱଜିତ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ଚମ୍ପେଶ୍ୱରଠାରୁ ହୋଇଥିବା ମାରାଥନରେ ଦୀପକ ପଲେଇ ପ୍ରଥମ, ଗୁଡ୍ଡୁ ନାୟକ ଦ୍ୱିତୀୟ, ମିଥୁନ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସ୍ଥାନୀୟ କ୍ଲବ ଛକଠାରେ ଅନୁଷ୍ଠିତ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସାର୍ପର ସମ୍ପାଦକ ବିଜୟ କୁମାର ପଣ୍ଡାଙ୍କ ସଭାପତିତ୍ୱ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନରସିଂହପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଉମାକାନ୍ତ ସାହୁ ଓ ସମ୍ମାନିତ ଅତିଥି ରୂପେ ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଇଂରାଜୀ ବିଭାଗ ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଯୋଗଦେଇ କୃତି ପ୍ରତିଯୋଗିତାଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ କୁମାର ବେହେରା, ସୁଗମ ପ୍ରସାଦ ଡାଳୁଆ, କଳିଙ୍ଗ କେଶରୀ ପ୍ରଧାନ, ରିଙ୍କୁ ରଣା, କାହ୍ନୁଚରଣ ନାୟକ, ଦିବ୍ୟଲୋଚନ ମହାନ୍ତି, ବିନାୟକ ପ୍ରଧାନ, ସନତ କୁମାର ମିଶ୍ର, ସୁଜିତ କୁମାର ସାହୁ, ରାକେଶ ନାୟକ, ଶିବାନନ୍ଦ ଚୌଧୁରୀ, ଇରାଶିଷ ଦାସ, ରଘୁ ବେହେରା, ରଞ୍ଜନ ନାୟକ, ଅନ୍ନପୂର୍ଣ୍ଣା ପ୍ରଧାନ, ବାସନ୍ତୀ ଦାସ, ରିଙ୍କୁ ରଣା, ଝରଣା ବିଶ୍ୱାଳ, ସ୍ୱର୍ଣ୍ଣଲତା ମହାରଣା ପ୍ରମୁଖଙ୍କ ସମେତ ନରସିଂହପୁର ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।